ନମସ୍କାର, ନ୍ୟୁଜ୍ 7 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ଦୀପକ। ବୁଲେଟିନରେ ରହିଛି ରାଜ୍ୟ ତଥା ଦେଶର ଟପ୍ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ବର୍ତ୍ତମାନ ମୁଖ୍ୟ ଖବର ଉପରେ। ପ୍ରଥମ ଖବର ସମ୍ପର୍କରେ ସୂଚନା ଦେବେ ମାନସ ବେହେରା। ତାଙ୍କ ରିପୋର୍ଟରେ ରହିଛି ନବୀନ ସରକାର ଚତୁର୍ଥ ପାଳିର ପ୍ରଥମ ବର୍ଷକୁ ନେଇ ନ୍ୟୁଜ୍ 7ର ବଡ଼ ଜନମତ ସର୍ଭେ। 2 ଦିନରେ 132ଟି ନିର୍ବାଚନ ମଣ୍ଡଳୀରେ ନିଆଗଲା ଲୋକଙ୍କ ରାୟ। ପରବର୍ତ୍ତୀ ଖବର ସମ୍ପର୍କରେ ସୂଚନା ଦେବେ ଦ୍ୟୁତିକୃଷ୍ଣ ପହି। ତାଙ୍କ ରିପୋର୍ଟରେ ଅଛି ଶ୍ରୀମନ୍ଦିରରେ ପୁଣି ଭକ୍ତଙ୍କୁ ସେବାୟତଙ୍କ ଆକ୍ରମଣ ଅଭିଯୋଗ, ଲହୁ ଲୁହାଣ ହୋଇ ଥାନାରେ ଏତଲା। ପରବର୍ତ୍ତୀ ଖବର ସମ୍ପର୍କରେ ସୂଚନା ଦେବେ କିଶନ ବରାଇ। ତାଙ୍କ ରିପୋର୍ଟରେ ଅଛି ଲକ୍ଷ୍ନୌରେ ଜରୁରୀ ଅବତରଣ କଲା ଦିଲ୍ଲୀ ଭୁବନେଶ୍ୱର ଏୟାର ଇଣ୍ଡିଆ ବିମାନ, ସୁରକ୍ଷିତ ଲ୍ୟାଣ୍ଡିଂ ପରେ ଭୁବନେଶ୍ୱରରେ ଫେରିଲେ ଯାତ୍ରୀ। ଏଥିସହିତ ଦେଖିବା ରାଜ୍ୟର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାରର ଚତୁର୍ଥ ପାଳିର ପ୍ରଥମ ବର୍ଷ ଆସନ୍ତା ଗୁରୁବାର ପୂରିବାକୁ ଯାଉଛି। ଏହାକୁ ନେଇ ନ୍ୟୁଜ୍ 7 ଆରମ୍ଭ କରିଛି ସବୁଠାରୁ ବଡ଼ ସର୍ଭେ, ଆଉ ଜାଣିବାକୁ ଚାହିଁଛି କେମିତି ରହିଛି ଜନତାଙ୍କ ମିଜାଜ। ନବୀନ ସରକାରର ଚତୁର୍ଥ ପାଳିର ପ୍ରଥମ ବର୍ଷକୁ ଦୃଷ୍ଟିରେ ରଖି କରାଯାଇଛି ଏହି ସର୍ଭେ ଏବଂ ଏହି ସର୍ଭେରେ ଲୋକଙ୍କ ମିଜାଜ ପରଖିବାକୁ ଚେଷ୍ଟା କରିଛି ନ୍ୟୁଜ୍ 7 ଟିମ୍, ଯାହାର ଫଳାଫଳ ପ୍ରକାଶ କରାଯିବ ଆସନ୍ତା 21 ତାରିଖରେ। ଆପଣଙ୍କ ରାୟ 2015ରେ ପ୍ରଥମ ଦିନରେ ଆମେ 16ଟି ଜିଲ୍ଲାରେ ପହଞ୍ଚିଥିଲୁ। ଆଜି ଆମେ 21ଟି ଜିଲ୍ଲାରେ ଜନମତ ସଂଗ୍ରହ କରିଛୁ। ସିଧାସଳଖ ଲୋକଙ୍କ ମତାମତ ନେଇଛନ୍ତି ଆମ କ୍ୟାମେରା ଟିମ୍। 132 ଆସନ ମଧ୍ୟରୁ 91ଟି ଆସନରେ ଆମେ ସିଧାସଳଖ ସର୍ଭେ ସାମ୍ପଲ ସଂଗ୍ରହ କରିଥିଲୁ, ଆଉ ତା ସହିତ 41ଟି ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଲୋକଙ୍କୁ ଭେଟି ନେଇଥିଲୁ ସେମାନଙ୍କ ମତାମତ।
ହେଉଛି ନବୀନ, ଯିଏକି ଓଡ଼ିଶାରେ 1 ଟଙ୍କିଆ ଚାଉଳ ଦେଇକରି ଲୋକମାନଙ୍କୁ କୋଢ଼ିଆ କରିଦେଲା। ଗୋଟେ ଆହାର ଯୋଜନା କରାଯାଇଛି, ଯୋଉଟାକି ପଶୁମାନଙ୍କୁ ଆହାର ଦିଆଯାଏ। ନବୀନ ବାବୁ ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ପଶୁ କରିଦେଇଛନ୍ତି।
ଶାସନରେ ରହିବା ଭିତରେ ସିଏ 60% ଓଡ଼ିଶାକୁ ସଫଳ ରୂପାୟନ କରିପାରିଛନ୍ତି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ ଆଉ ପରିବେଶ ପ୍ରତ୍ୟେକ ବିଷୟରେ ମାନେ ଆଗେଇଛନ୍ତି।
ଏହି ଜନମତ ସର୍ଭେକୁ ଦୁଇଟି ପର୍ଯ୍ୟାୟରେ କରାଯାଇଛି। ଆସନ୍ତା ବୁଧବାର ସାମ୍ପଲକୁ ବିଶ୍ଳେଷଣ କରାଯିବା ପରେ ଆସନ୍ତା ଗୁରୁବାର ଏହାର ରିପୋର୍ଟ ପ୍ରକାଶ ପାଇବ।
ନବୀନ ସରକାରଙ୍କ ବିରୋଧରେ ବିଜେପିର ଲମ୍ବା ଅଭିଯୋଗ। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ବିଜୟ ମହାପାତ୍ର ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି। ନବୀନ ପଟ୍ଟନାୟକଙ୍କ ଚତୁର୍ଥ ପାଳିର ପ୍ରଥମ ବର୍ଷ ଅପବାଦର ବର୍ଷ ବୋଲି ବିଜୟ ମହାପାତ୍ର କହିଛନ୍ତି। ବିଜେଡିର କେନ୍ଦ୍ର ଅବହେଳା ପ୍ରସଙ୍ଗ ଏବେ ବୁମେରାଙ୍ଗ ପାଲଟିଥିବା ଅଭିଯୋଗ କରିଛନ୍ତି ବିଜୟ। ସରକାରଙ୍କ ଏବେ ନୂଆ ଅଭିଯାନ ରିଟାୟାର୍ଡ ଅଫିସରଙ୍କୁ ନିଯୁକ୍ତି ପ୍ରଦାନ ବୋଲି ବିଜୟ ସମାଲୋଚନା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ାରେ ପ୍ରସୂତି ମୃତ୍ୟୁ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ବିଜୟ। ଆଦିବାସୀଙ୍କୁ ନେଇ ସରକାର ରାଜନୀତି କରୁଥିବା ସେ କହିଛନ୍ତି। ଏହାସହ ନବୀନ ନିବାସର ସମସ୍ତ କାଗଜପତ୍ର ଲୋକଙ୍କ ସାମ୍ନାରେ ରଖିବାକୁ ବିଜୟ ଦାବି କରିଛନ୍ତି। ସେହିଭଳି ତାରାଦତ୍ତଙ୍କ ଟାସ୍କଫୋର୍ସ କମିଟି ରିପୋର୍ଟ ଲୋକଦେଖାଣିଆ ବୋଲି ବିଜୟ କହିଛନ୍ତି।
ଆକାଉଣ୍ଟାଣ୍ଟ ଜେନେରାଲ ତାଙ୍କ ରିପୋର୍ଟରେ ସରକାରଙ୍କର ବିଭିନ୍ନ ଯୋଜନା, ଏ ଯୋଜନାରେ ହେଇଥିବା ଅପବ୍ୟୟ, ଦୁର୍ନୀତି, ଦିଗହରା ଶାସନ ସମ୍ପର୍କରେ ଏଜି ମଧ୍ୟ ତାଙ୍କର ମନ୍ତବ୍ୟ ରଖିଛନ୍ତି।
ସୁପ୍ରିମକୋର୍ଟ ବି ଓଡ଼ିଶାର ପ୍ରଶଂସା କରିଛନ୍ତି ଏବଂ ଓଡ଼ିଶା ପ୍ରଶାସନର ନୀତିକୁ ମଧ୍ୟ ପ୍ରଶଂସା କରିଛନ୍ତି। ଯାହାକୁ ପଠାଇଥିଲା ଓଡ଼ିଶାରୁ ଇଣ୍ଟରଭିନର ହେବା ପାଇଁ 25 ଲକ୍ଷ ଟଙ୍କା ଫାଇନ୍ ହେଇଛି, ତାକୁ କାଟିକି ଫେର ଲକ୍ଷ ଟଙ୍କା ଦେଲେ।
ବିଭିନ୍ନ ପ୍ରସଙ୍ଗରେ ବିଜେପି ପକ୍ଷରୁ ସରକାରଙ୍କୁ ଟାର୍ଗେଟ କରାଯାଇଥିବା ବେଳେ ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କରାଯାଇଥିବା କଥା ମଧ୍ୟ ବିଜୟ ସାମ୍ବାଦିକ ସମ୍ମିଳନୀରେ ଉଠାଇଛନ୍ତି।
ଶ୍ରୀମନ୍ଦିର ଭିତରେ ଭକ୍ତଙ୍କୁ ମାଡ଼ ଘଟଣା କିଛି ନୂଆ କଥା ନୁହେଁ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ନୀରବ ରହୁଥିବା ବେଳେ କେବଳ ଗୋଟିଏ ପ୍ରଶ୍ନ ଉଠୁଛି ଯେ ବେଢ଼ା ଭିତରେ ସେବାୟତମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିବା ଦାୟିତ୍ୱ ପ୍ରକୃତରେ କାହାର?
କିଛି ପଦକ୍ଷେପ ନାହିଁ, ପୁଲିସ ବି ସେଠି ଅଛି, କିଛି ନାହିଁ। ସେମାନେ ମନ ଇଚ୍ଛା ସବୁ ତାଙ୍କ ମନ ଇଚ୍ଛା ରାଜ ଚଲେଇଛନ୍ତି। ଏଠି ବ୍ୟାରିକେଡ୍ ରହିବା କଥା, ଯେମିତି ରାମେଶ୍ୱରମରେ ଅଛି, ଭଲ ଭାବରେ ଦର୍ଶନ କରୁଛନ୍ତି, ଏଠି ସେମିତି ବ୍ୟାରିକେଡ୍ ରହିବା କଥା ଏବଂ ସିସିଟିଭି କ୍ୟାମେରା ଭିତରେ ରହିବା କଥା।
हर जगह जाते हैं भारत में, लेकिन इतना लूटमारी नहीं देखी है। पंडित ये दिन दहाड़े लूट रहे हैं।
ଯାତ୍ରୀମାନଙ୍କୁ ଲେଡିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ତାଙ୍କ ସାଙ୍ଗରେ ଭଦ୍ରାମିରେ ରହନ୍ତୁ, ଆପଣଙ୍କୁ ଖୁସିରେ ଯାହା ମିଳୁଛି ତାକୁ ରଖନ୍ତୁ, ଆଉ ବାକି ତ ଜଗନ୍ନାଥ ପ୍ରଭୁ ଆପଣ କହୁଛନ୍ତି ଯାହା ଦେବା କଥା ସିଏ ଦେବେ।
ଉଭୟ ପକ୍ଷ ଆସି ଏଠି ଥାନାରେ ଏଫଆଇଆର ଦେଇଛନ୍ତି ଏବଂ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏହାର ତଦନ୍ତ ଚାଲିଛି।
2014-15 ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି, ଓଡ଼ିଶାରେ 1000 ଶିଶୁ ଜନ୍ମରେ 51 ଜଣ ଶିଶୁ ମୃତ୍ୟୁବରଣ କରୁଛନ୍ତି।
ଶିଶୁ ମୃତ୍ୟୁ ମାମଲାରେ ଆସାମ, ମଧ୍ୟପ୍ରଦେଶ ପରେ ଓଡ଼ିଶାର ସ୍ଥାନ ରହୁଛି ଦ୍ୱିତୀୟରେ। ସ୍ୱାସ୍ଥ୍ୟ ସେବାରେ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ କମୁନି ଶିଶୁ ମୃତ୍ୟୁ ହାର। ଡାକ୍ତରଖାନାରେ ପ୍ରସବ ନକରି ଧାଇଁ ଦ୍ୱାରା ପ୍ରସବ କରାଇବା, ପୃଷ୍ଟିହୀନତା ଏବଂ ଶିଶୁ ଜନ୍ମ ପରେ କୁଶଳୀ ପରାମର୍ଶଦାତାଙ୍କ ଅଭାବ ରାଜ୍ୟରେ ଶିଶୁ ମୃତ୍ୟୁ ହାର ପାଇଁ ଦାୟୀ। ତେବେ ଶିଶୁ ମୃତ୍ୟୁ ହାର ହ୍ରାସ କରିବାକୁ ପଛୁଆ ଜିଲ୍ଲାର ସବୁ ହସ୍ପିଟାଲରେ ସ୍ପେଶାଲ ଅପରେଟିଂ ପ୍ରୋସିଜର ମାଧ୍ୟମରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହା ସହ ଶିଶୁ ମୃତ୍ୟୁହାର ହ୍ରାସ କରିବାକୁ ଏଣିକି ଦୁର୍ଗମ ଅଞ୍ଚଳରେ ପ୍ରସୂତିଙ୍କ ପାଇଁ ଅଧିକ ଧ୍ୟାନ ଦିଆଯିବ। ଶିଶୁଙ୍କ ପାଇଁ ରେଫରାଲ ହସ୍ପିଟାଲ ଓ ମେଡିକାଲ କଲେଜରେ ଆଇସିୟୁ ବ୍ୟବସ୍ଥା ସହ ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ସର୍ବନିମ୍ନ ଚିକିତ୍ସା ସୁବିଧା ଉପଲବ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
I am happy to announce that a special initiative for enhancement reduction will be rolled out with a budget of rupees 50 crores annually.
ଯେ ବିଭିନ୍ନ କାର୍ଯ୍ୟକ୍ରମ ଶିଶୁ ମାତୃ ମୃତ୍ୟୁହାର କମାଇବା ଠାରୁ ଆରମ୍ଭ କରି କିଭଳି ଭାବରେ ଆମ୍ବୁଲାନ୍ସ ରୋଗୀ ଠିକଣା ଭାବରେ ପାଇପାରିବେ।
ଜାତୀୟ ସ୍ତରରେ ଶିଶୁ ମୃତ୍ୟୁହାର 40 ଥିବାବେଳେ ଓଡ଼ିଶାରେ ଏହା 51 ରହିଛି। ବିଗତ 15 ବର୍ଷ ମଧ୍ୟରେ ଏହା 91ରୁ 51କୁ ଖସିଛି।
ଲକ୍ଷ୍ନୌରେ ଜରୁରୀକାଳୀନ ଅବତରଣ କରିଥିବା ଏୟାର ଇଣ୍ଡିଆ ବିମାନର ସମସ୍ତ ଓଡ଼ିଆ ଯାତ୍ରୀ ଭୁବନେଶ୍ୱରରେ ସୁରକ୍ଷିତ ପହଞ୍ଚିଛନ୍ତି। ଆଜି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲକ୍ଷ୍ନୌରେ ଏୟାର ଇଣ୍ଡିଆ ବିମାନକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ଦିଲ୍ଲୀରୁ ଭୁବନେଶ୍ୱର ଆସିଥିବା ଏହି ବିମାନରେ 157 ଜଣ ଯାତ୍ରୀ ଥିଲେ। ତେବେ ଭୁବନେଶ୍ୱରରେ ପହଞ୍ଚିବା ପରେ ସମସ୍ତ ଯାତ୍ରୀଙ୍କ ମଧ୍ୟରେ ଏକ ଆନନ୍ଦ ଦେଖିବାକୁ ମିଳିଛି। 157 ଜଣ ଯାତ୍ରୀ ନିଜ ପରିବାରକୁ ଖୁସି ମନରେ ଫେରୁଥିବାର ଦେଖିବାକୁ ମିଳୁଛି। ବିମାନର ୱିଣ୍ଡସିଲ୍ଡରେ ଫାଟ ଜଣାପଡ଼ିବା ପରେ ଲକ୍ଷ୍ନୌ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିବାକୁ ବାଧ୍ୟ ହୋଇଥିଲେ ପାଇଲଟ। ବିମାନରେ ଥିବା ସମସ୍ତ 157 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆଜି ପୂର୍ବାହ୍ନ 11:30 ବେଳେ ଏୟାର ଇଣ୍ଡିଆର AI 873 Bhubaneswar ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ଅପରାହ୍ନ 1:15 ଏହା ଭୁବନେଶ୍ୱରରେ ଅବତରଣ କରିଥାନ୍ତା। ତେବେ 11:57ରେ ବିମାନର ରିୟର ୱିଣ୍ଡସିଲ୍ଡରେ ଫାଟ ଥିବା ଜଣାପଡ଼ିବା ପରେ ପାଇଲଟ ଆମାଓସି ଏୟାରପୋର୍ଟର ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କୁ ଜରୁରୀ ଅବତରଣ ପାଇଁ ଅନୁମତି ମାଗିଥିଲେ। 12:57ରେ ବିମାନଟି ନିରାପଦ ଅବତରଣ କରିଥିଲା।
बस आज का तो दिन बहुत बुरा गया है समझो। सवेरे मतलब हम है ना लड़की को रिसीव करने 11 बजे आए थे यहाँ पे, ठीक है, और अभी देख लो आप 9 बज गए हैं। हर 2 घंटे पे बता रहे थे कि अभी फ्लाइट आने वाला है, मतलब पूरा सही जवाब किसी के पास नहीं था।
ଏୟାର ଇଣ୍ଡିଆ ବିମାନର କର୍ତ୍ତୃପକ୍ଷମାନେ ସେମାନଙ୍କ ନିମନ୍ତେ କରିଥିବା ଆୟୋଜନ କାଫି ବିଳମ୍ବିତ ଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେମାନଙ୍କୁ ଲକ୍ଷ୍ନୌରୁ ଭୁବନେଶ୍ୱର ଅଭିମୁଖେ ଅଣାଯାଇଥିଲା। ତେବେ ଏଥିପାଇଁ ବହୁତ ଅଧିକ ସମୟ ଲାଗିଥିଲା ବୋଲି ବିମାନ ଯାତ୍ରୀମାନେ ପ୍ରକାଶ କରିଛନ୍ତି। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପରେ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଭାରତୀୟ ବାୟୁସେନାର ସୁଖୋଇ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଅପରାହ୍ନରେ ଆସାମର ନାଗାଓନ ଜିଲ୍ଲାର ତେଜପୁର ନିକଟରେ ଜେଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଜେଟ୍ରେ ଥିବା ଦୁଇ ପାଇଲଟ ସୁରକ୍ଷିତ ଅଛନ୍ତି। ଭାରତୀୟ ବାୟୁସେନାର SU-30 MKI routine ଉଡ଼ାଣରେ ଥିଲାବେଳେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ପାଇଲଟ ଦ୍ୱୟ ଜେଟ୍ରୁ ବାହାରି ଯିବାକୁ ବାଧ୍ୟ ହୋଇଥିଲେ। ପରେ ଜେଟ୍ଟି ତେଜପୁର ନିକଟରେ ଥିବା ଏକ ଜଙ୍ଗଲରେ ଖସି ପଡ଼ିଥିଲା।
ବର୍ତ୍ତମାନ ଖବର ସମ୍ପର୍କରେ ସୂଚନା ଦେବେ ମାନସ ରଞ୍ଜନ ବେହେରା। ତାଙ୍କ ରିପୋର୍ଟରେ ଅଛି, କୋରିଆ ଛାଡ଼ି ସ୍ୱଦେଶ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଓଲରେ ଭେଟିଲେ 21ଟି କମ୍ପାନୀ ମୁଖ୍ୟଙ୍କୁ। ପରବର୍ତ୍ତୀ ଖବର ସମ୍ପର୍କରେ ସୂଚନା ଦେବେ ରାଜଲକ୍ଷ୍ମୀ ମିଶ୍ର। ତାଙ୍କ ରିପୋର୍ଟରେ ଅଛି, ଆଗ୍ରାରେ ବଡିଗାର୍ଡ ଆଖି ମାରିବାରୁ ହଟହଟା ହେଲେ ନେତା, ରାସ୍ତାରେ ଗାଡ଼ି ଅଟକାଇ ସବକ ଶିଖାଇଲେ ମହିଳା, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏଥିସହିତ ଦେଖିବା ଆଉ କିଛି ଖବର।
ଶେଷ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷିଣ କୋରିଆ ଗସ୍ତ। ଶେଷ ଦିନରେ ମୋଦି 21ଟି ପ୍ରମୁଖ କମ୍ପାନୀମାନଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି ଯାତାୟାତ, ରେଳବାଇ, ଜାହାଜ ନିର୍ମାଣ, ଇଲେକ୍ଟ୍ରିସିଟି, ଇଲେକ୍ଟ୍ରୋନିକ୍ସ ଓ ଷ୍ଟିଲ୍ ନିର୍ମାଣ ଉପରେ ଭାରତରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। କୋରିଆର କମ୍ପାନୀମାନେ ଏହାର ଫାଇଦା ଉଠାଇବା ଦରକାର ବୋଲି ମୋଦି କହିଛନ୍ତି। ଭାରତରେ ପୁଞ୍ଜିନିବେଶ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମୋଦି କମ୍ପାନୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପୋସ୍କୋ ସଭାପତି କିମ୍ ଜିନ୍ ଇଲ୍ଙ୍କ ସହ ମୋଦି ମଧ୍ୟ ଆଲୋଚନା କରିଥିଲେ। ଏହାଦ୍ୱାରା 52,000 କୋଟି ଟଙ୍କା ବ୍ୟୟରେ ଓଡ଼ିଶାରେ ହେବାକୁ ଥିବା ପୋସ୍କୋ ପ୍ରକଳ୍ପର କାମ ତ୍ୱରାନ୍ୱିତ ହୋଇପାରିବ ବୋଲି ଆଶା ରହିଛି। ପୂର୍ବରୁ ମୋଦି ଚୀନ ଓ ମଙ୍ଗୋଲିଆ ଗସ୍ତ କରିଥିଲେ। ଚୀନ ସହ 24ଟି ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ବେଳେ ଭାରତ ମଙ୍ଗୋଲିଆ ସହ 14ଟି ରାଜିନାମା କରିଥିଲା।
ୟୁପିର ଶାସକ ସମାଜବାଦୀ ପାର୍ଟିର ଜଣେ ନେତାଙ୍କୁ ହଟହଟା ହେବାକୁ ପଡ଼ିଛି। ଯୁବତୀଙ୍କ ପ୍ରତି ହୋମଗାର୍ଡଙ୍କ ଅଶୋଭନୀୟ ଆଚରଣ ନେତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି।
ଆଗ୍ରାର ଟ୍ରାଫିକ୍ ସିଗ୍ନାଲରେ ସମାଜବାଦୀ ପାର୍ଟିର ନେତା ଅଭିନବ ଶର୍ମାଙ୍କ ଗାଡ଼ି ପାଖରେ ଅଟକିଥିଲା ଯୁବତୀ ସାଧ୍ୱୀଙ୍କ ସ୍କୁଟି। ଗାଡ଼ିରେ ଥିବା ବଡିଗାର୍ଡ ସାଧ୍ୱୀଙ୍କୁ ଦେଖି ଆଖି ମାରିଥିଲେ। ଏହାପରେ ନେତାଙ୍କ ଗାଡ଼ି ଉପରେ ଠିଆ ହୋଇ ପଡ଼ିଥିଲେ ଯୁବତୀ ଜଣକ। ଗାଡ଼ିରେ ଲାଗିଥିବା ପତାକା ଉପାଡ଼ି ୱିଣ୍ଡୋ ବି ଭାଙ୍ଗି ଦେଇଥିଲେ। ଚାରିଆଡ଼େ ଭିଡ଼ ଯୋଗୁଁ ପୋଲିସକୁ ନାକେଦମ ହେବାକୁ ପଡ଼ିଲା। ସାଧ୍ୱୀ ବଡିଗାର୍ଡର ଫଟୋ ମୋବାଇଲରେ ନେଇଥିଲେ, ହେଲେ ବଡିଗାର୍ଡ ତାଙ୍କ ମୋବାଇଲ ଛଡ଼ାଇ ଭାଙ୍ଗିଦେବାରୁ ସେ ଅଧିକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ସ୍ଥିତି ଏମିତି ହୋଇଥିଲା, ବାଧ୍ୟ ହୋଇଥିଲେ ନେତା ମୋବାଇଲ ବାବଦ 6500 ଟଙ୍କା କ୍ଷତିପୂରଣ ଦେବାକୁ। ତା ସହିତ ସମ୍ପୃକ୍ତ ବଡିଗାର୍ଡଙ୍କୁ ନିଲମ୍ବିତ କରାଯାଇଛି।
उन्होंने जो किया उसका प्रतिफल उन्हें मिला, गार्ड ने जो किया गार्ड को प्रतिफल मिला। उन्होंने हमारा मोबाइल तोड़ा, मोबाइल के बदले पैसे मिले, बात हो गई खत्म। और हम कुछ भी नहीं कहना चाहते हैं क्योंकि सर हम लोग शांति से जीना चाहते हैं, जियो और जीने दो।
अगर मेरे गनर ने कोई बदतमीजी की है तो उसके खिलाफ सख्त सख्त कार्रवाई होनी चाहिए और अगर इन महिलाओं ने कानून अपने हाथ में लिया है तो उनके खिलाफ सख्त सख्त कार्रवाई होनी चाहिए। मैंने उस गार्ड को उसी दिन हटा दिया क्योंकि मैं बेदाग नेता हूँ, मेरे ऊपर कोई दाग नहीं है, तो मैं भी नहीं चाहता कि कोई दागदारी मेरे साथ चले।
ସୋସିଆଲ ମିଡିଆରେ ଏହି ଭିଡିଓ ପ୍ରଚାରିତ ହେବା ପରେ ଲୋକମାନେ ଏହାକୁ ସମର୍ଥନ କରିଛନ୍ତି।
ଦିଲ୍ଲୀରେ କାର୍ଯ୍ୟକାରୀ ମୁଖ୍ୟ ସଚିବ ନିଯୁକ୍ତି ନେଇ ଉପରାଜ୍ୟପାଳ ଏବଂ ଆପ୍ ସରକାରଙ୍କ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ଏନେଇ ଆଜି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭେଟିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ରାଷ୍ଟ୍ରପତିଙ୍କୁ ସେ ଅନୁରୋଧ କରିଛନ୍ତି। ଏହାକୁ ନେଇ ଗତକାଲି ଦିଲ୍ଲୀ ସଚିବାଳୟରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା। କାର୍ଯ୍ୟକାରୀ ମୁଖ୍ୟ ଶାସନ ସଚିବ ପଦରେ ଶକୁନ୍ତଳା ଗାମଲିନଙ୍କ ନିଯୁକ୍ତିକୁ ନେଇ କେଜରିୱାଲ ଉପରାଜ୍ୟପାଳ ନବୀନ ଜଙ୍ଗଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ତେବେ ଏହି ବିବାଦରେ ଫସିଛନ୍ତି ଦିଲ୍ଲୀ ସଚିବାଳୟର ବରିଷ୍ଠ ସଚିବ ଅନିନ୍ଦ ମଜୁମଦାର। ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଅନିନ୍ଦ ମଜୁମଦାର କାର୍ଯ୍ୟକାରୀ ମୁଖ୍ୟ ସଚିବ ପଦରେ ଗାମଲିନଙ୍କୁ ନିଯୁକ୍ତି ଦେଇଥିଲେ। ଅନିନ୍ଦଙ୍କ ଏଭଳି କାର୍ଯ୍ୟକଳାପକୁ ବିରୋଧ କରି ଦିଲ୍ଲୀ ସରକାର ତାଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ।
ହୀରାକୁଦ ନଦୀବନ୍ଧ ତଳେ ରହି ମଧ୍ୟ ଏମାନେ ଶୋଷରେ ଆଉଟପାଉଟ ହେଉଛନ୍ତି। ନିର୍ବାଚନ ପରେ ନିର୍ବାଚନ ଆସୁଛି, ନେତାମାନେ ଗାଁକୁ ଆସୁଛନ୍ତି ଆଉ ଲୋକମାନଙ୍କୁ ଜଳର ସୁବିଧା କରିଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ହୋଇଯାଉଛି। ନିଜ ଭାଗ୍ୟକୁ ଆଦରି ଲୋକମାନେ ଗାଁରେ ପଡ଼ି ରହିଛନ୍ତି। ଏବେ ପୁଣି ଗ୍ରୀଷ୍ମ ଜଳ, ଗ୍ରୀଷ୍ମକାଳରେ ଏଇ ଗାଁର ଜଳ କଷ୍ଟ ସବୁଠୁ ଅଧିକ ହୋଇଥାଏ।
14 ବରଷ ହେଲାନ ମୁଇଁ ଆଇଲାନୁ ସବୁଦିନେ ପାନିର ଏତ୍କି ସବୁଦିନେ ଅସୁବିଧା, ଆଉ ଘାଏ କେତେ ଡାଇରିଆ ବି ହେଇଛି ଏଠାନେ। ଆରୁ ମୁଇଁ ପାନି ଆନଲେ ହେଇକିରି ରାନ୍ଧୁଛୁଁ, ବନ୍ଧର ପାନି ପିଉଛୁଁ, ନଦୀର ପାନି ପିଉଛୁଁ।
ଡ୍ୟାମ୍ ତଳେ ଆଜ୍ଞା ଦୀପ ତଳେ ଅନ୍ଧାର। ଆଜକେ ଆମର ଜନ୍ମ ନାଇଁନ, ଜନ୍ମ ଆଗରୁ କେତେ ବର୍ଷ ପାଣି ଅସୁବିଧା। ବୋରିଂ ଖୋଲିଲେ ବୋରିଂରେ ବି ପାଣି ନାଇଁନ। ତା ସରକାରକେ କଲେକ୍ଟର ଅଫିସ ଘନ ଘନ କମ୍ପ୍ଲେନ୍ କଲେ ବି ସରକାର ଶୁଣବାର୍ ନାହିଁ।
ରାତି ପାଇଲେ ଅନ୍ୟମାନଙ୍କର ଅନ୍ନ ଚିନ୍ତା ହେଲା ବେଳେ ଏଇ ଗାଁରେ ସକାଳ ପାଇଲେ ଜଳ ଚିନ୍ତା। ଏ ଜଳ ଚିନ୍ତା ଗାଁରୁ କେବେ ଯିବ ତାହା ସେଇ ଜିଲ୍ଲା ପ୍ରଶାସନକୁ ହିଁ ଜଣା।
ଆଜି ସରିବ କାଲି ସରିବ କହୁ କହୁ ମୌସୁମୀ ଆସିଯିବ, ତାପରେ ଆସିବ ନବକଳେବର, ଯାହା ପାଇଁ ଏତେ ପ୍ରସ୍ତୁତି ଚାଲିଥିଲା। ପୁରୀ ସର୍କିଟ ହାଉସରୁ ରାଜ୍ୟ ସଚିବାଳୟ ପର୍ଯ୍ୟନ୍ତ ବସୁଥିବା ଘନ ଘନ ବୈଠକରେ ସତେ ଯେମିତି ମାଳତୀପାଟପୁର ବସଷ୍ଟାଣ୍ଡର କାମ ଅଧାରେ ରହିଗଲା। ତଥାପି ଦେଖିବାକୁ ବାକି ରହିଲା ନେତା ଓ ପ୍ରଶାସକ ଦେଇଥିବା ଡେଡଲାଇନ୍ ସୁଦ୍ଧା ଏ ଚାଲିଥିବା କାମ ଶେଷ ହେଉଛି କି ନାହିଁ।
ବସ୍ ଷ୍ଟାଣ୍ଡ ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ସେଠି ଇଣ୍ଟରଷ୍ଟେଟ୍ ବସ୍ ଯେଉଁଟା ଷ୍ଟେଟ୍ ବାହାରୁ ଆସିବ, ସେ ବସ୍ ସବୁ ସେଠି ରହିବ ଏବଂ ବାଇପାସ୍ ରୋଡ଼ ଯେଉଁଟା ଦୁଇଟା ଯାକ ବାଇପାସ୍ ରୋଡ଼ କାମ ଜୋରସୋରରେ ଚାଲିଛି। ଆମେ ଆଶା କରୁଛୁ ଜୁନ୍ 15 ଭିତରେ ପ୍ରାୟ ସବୁ କାମ ଗୁଡ଼ା କମ୍ପ୍ଲିଟ୍ ହେଇଯିବ। ମେଜର ଯେତେ କାମ ଅଛି ପ୍ରାୟ କମ୍ପ୍ଲିଟ୍ ହେଇଯିବ।
ବର୍ତ୍ତମାନ ଖବର ସମ୍ପର୍କରେ ସୂଚନା ଦେବେ ପ୍ରିୟଙ୍କା ଦତ୍ତ। ତାଙ୍କ ରିପୋର୍ଟରେ ଅଛି, ଭୁବନେଶ୍ୱର ଛାଡ଼ିଲେ ଶ୍ରୀ ଜଗନ୍ନାଥଙ୍କ ଦାରୁ ଶଗଡ଼ି। ପ୍ରବଳ ଖରା ଗୁଳୁଗୁଳିକୁ ଖାତିର ନକରି ଦର୍ଶନ କଲେ ଭକ୍ତ। ପିପିଲିରେ ରାତ୍ର ରହଣି। ଏଥିସହିତ ଦେଖିବା ଆଉ କିଛି ଖବର।
ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ି ଚାଲିଛି ଶ୍ରୀ ଜଗନ୍ନାଥଙ୍କ ଦାରୁ ଶଗଡ଼ି। ଗତକାଲି ଭୁବନେଶ୍ୱର ଟଙ୍କପାଣି ରୋଡ ସ୍ଥିତ ସାଇ ମନ୍ଦିରରେ ଅଟକିଥିବା ଦାରୁ ଶଗଡ଼ି ଆଜି ଅପରାହ୍ନରେ ପୁଣି ଥରେ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରବଳ ଖରା ଓ ଗୁଳୁଗୁଳିକୁ ଖାତିର ନ କରି ଆଜି ସାଇ ମନ୍ଦିରଠାରେ ଦିବ୍ୟଦାରୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲମ୍ବା ଧାଡ଼ିରେ ଯାଇ ଶୃଙ୍ଖଳିତ ଭାବେ ଦର୍ଶନ କରିଥିଲେ ସମସ୍ତେ।
ଜଗନ୍ନାଥମୟ ହୋଇଉଠିଥିଲା ସାରା ପରିବେଶ।
ଏପଟେ ଆମେ ସବୁ ଦ୍ୱାର ଦେଖି ସାରିଲୁଣି, କେବଳ ଜଗନ୍ନାଥଙ୍କ ଦ୍ୱାର ଦେଖୁଛୁ। ଠାକୁରଙ୍କ କୃପା ଅଛି ବୋଲି ଠାକୁର ଆମେ ଏପଟେ ଯାଉଛନ୍ତି।
ହେ ଦୟାଳୁ ପୁରୁଷ ହରି, ହେ କୃଷ୍ଣ କେଶବ ଗୋବିନ୍ଦ ଗୋପାଳ ନାଥ ନାଥ, ଏ କଷ୍ଟରୁ ପାରି କର ପ୍ରଭୁ।
ଅନ୍ତରରେ ସ୍ଥାନ ଦେଇ ସଦାବେଳେ ରଖିଛି, ପ୍ରଭୁ ତମେ କେତେବେଳେ ଆସିବ, ତମକୁ କେତେବେଳେ ଦର୍ଶନ କରିବି, ମୋ ଜୀବନ ସାର୍ଥକ ହେବ।
ଶ୍ରୀ ଜଗନ୍ନାଥଙ୍କ ଦାରୁ ଶଗଡ଼ି ପିପିଲିସ୍ଥିତ ହନୁମାନ ମନ୍ଦିରରେ ଆଜି ରାତ୍ରି ଯାପନ କରିବେ।
ଆହୁରି ବଢ଼ିବ ତାପମାତ୍ରା। ଆସନ୍ତା 20 ଓ 21 ତାରିଖ ଭିତରେ ରାଜ୍ୟରେ ଅସହ୍ୟ ତାତି ସହ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପୂର୍ବ ଓ ଦକ୍ଷିଣ ପଶ୍ଚିମ ଅଞ୍ଚଳରୁ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳକୁ ଗରମ ପବନ ପ୍ରବାହିତ ହେବ। ଫଳରେ ଆଭ୍ୟନ୍ତର ଓଡ଼ିଶାର ତାପମାତ୍ରା 42ରୁ 43 ଡିଗ୍ରୀ ସେଲସିୟସରେ ପହଞ୍ଚିବ। ଉପକୂଳ ଅଞ୍ଚଳର ତାପମାତ୍ରା 39ରୁ 40 ଡିଗ୍ରୀ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ଉତ୍ତର ପଶ୍ଚିମ ଭାରତରେ ବର୍ତ୍ତମାନ ମାନେ ହଟ୍ ଏୟାର ରହୁଛି, ମାନେ ଗରମ ରହୁଛି। ସେଠୁ ଆସିବ ଗରମ ପବନଟା ଥ୍ରୁ ଓଡ଼ିଶା ଦେଇଯିବ। ସେଥିପାଇଁ ଓଡ଼ିଶାରେ ସେ ସମୟରେ ଗରମ ଅଧିକ ହେବାର ସମ୍ଭାବନା, କାରଣ ସେ ସମୟରେ ଦିନରେ କ୍ଲାଉଡ୍ ରହିବନି ଆକାଶରେ, ବିଶେଷ କରି ଆମର ଭୁବନେଶ୍ୱର, ଚାନ୍ଦବାଲି ଏ ପକେଟରେ ସବୁ। କାଳବୈଶାଖୀ ଆଜି କହୁଛୁ ଆଫ୍ଟରନୁନ୍ ବା ରାତି ସୁଦ୍ଧା କାଳବୈଶାଖୀ ଆଜି ରହୁଛି। କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଇଭିନିଂ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା ବି ସମ୍ଭାବନା ରହୁଛି।
ତାପମାତ୍ରା ବୃଦ୍ଧି ସହିତ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି।
କଟକ କାଠଗଡ଼ା ସାହିରେ ସ୍ୱେରେଜ ପାଇଁ କାମ ଚାଲିଥିବା ବେଳେ ଏକ ସୁଦୀର୍ଘ ସୁଡ଼ଙ୍ଗ ନଜରକୁ ଆସିଛି। ଜାଇକା କମ୍ପାନୀ ଏହି ସ୍ୱେରେଜ କାମ ନେଇଥିଲା। ପ୍ରାୟ 20 ଫୁଟ ଖୋଳାଯିବା ପରେ ଦେଖାଯାଇଥିଲା ଏହି ପୁରାତନ ସୁଡ଼ଙ୍ଗ। ଏହି ଖବର ପ୍ରଚାରିତ ହେବା ପରେ ଲୋକଙ୍କ ଗହଳି ବଢ଼ିଥିଲା। ଖୋଳାଯାଇଥିବା ଏହି ସୁଡ଼ଙ୍ଗ ଉଭୟ ପାର୍ଶ୍ୱକୁ ଅନେକ ବାଟ ଯାଇଥିବା ଅନୁମାନ କରାଯାଉଛି। ସୁଡ଼ଙ୍ଗ ନିକଟରେ ଗୋଟିଏ ପାର୍ଶ୍ୱରେ ଏକ ପୁରାତନ ମନ୍ଦିର ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ରହିଛି ଗୋଟିଏ ମସଜିଦ୍। ମନ୍ଦିର ଓ ମସଜିଦକୁ ଏହି ସୁଡ଼ଙ୍ଗର ଦ୍ୱାର ରହିଥିବା ଅନୁମାନ କରାଯାଉଛି। ସୁଡ଼ଙ୍ଗର ମୁଖ୍ୟ ଦ୍ୱାର ଗୃହର ପ୍ରବେଶ ଦ୍ୱାର ଭଳି ରହିଛି।
ଏଇଟା ତ ବହୁତ ବର୍ଷ ତଳ କଥା ଇଏ ହେବ, ଇଏ ହାରାହାରି 100 ବର୍ଷ ପୂର୍ବରୁ ଇଏ ନୁହଁ ଜିନିଷ। ଇଏ ତା ପୂର୍ବରୁ କିଛି ରହିଛି, ପୋତା ହେଇଛି, ଯେହେତୁ ଆମେ ଜାଣିପାରୁନଥିଲୁ ଗୁମ୍ଫା ହେଇଛି ବୋଲିକି ଆମେ ଜାଣିପାରୁଛୁ, ଗୁମ୍ଫା ଆଗରୁ ଅଛି ବୋଲିକି ଶୁଣୁଥିଲୁ, କିନ୍ତୁ ଆମେ ଜାଣିପାରୁନଥିଲୁ ଗୁମ୍ଫା କେଉଁଠି ଅଛି।
ସୁଡ଼ଙ୍ଗର ସନ୍ଧାନ ମିଳିବା ପରେ ସ୍ୱେରେଜ ପାଇଁ ଚାଲିଥିବା ମାଟି ଖୋଳା କାର୍ଯ୍ୟକୁ ବନ୍ଦ କରାଯାଇଛି।
ଜଗତସିଂହପୁର ଜିଲ୍ଲାର ତିହୁଡ଼ି ନହରଣା ମୁଖ୍ୟ ରାସ୍ତାର ମରାମତି ନିମନ୍ତେ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ରାସ୍ତାରୋକ ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳ ସାଧାରଣ ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଦୃଷ୍ଟି ନ ଦେବାରୁ ଅଞ୍ଚଳବାସୀ ମାଛଗାଁ ଜଗତସିଂହପୁର ମୁଖ୍ୟ ରାସ୍ତାକୁ ଆଜି ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଗ୍ରାମାଞ୍ଚଳରେ ରାସ୍ତାଘାଟର ବିକାଶ ନିମନ୍ତେ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହେଲେ ପ୍ରଶାସନିକ ଅଣଦେଖା ଯୋଗୁଁ ଜଗତସିଂହପୁର ଜିଲ୍ଲାର ଅନେକ ରାସ୍ତା ଏବେ ଶୋଚନୀୟ ଅବସ୍ଥାରେ ରହିବା ଘଟଣା ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଏହିପରି ଜଗତସିଂହପୁର ଜିଲ୍ଲାର ତିହୁଡ଼ି ନହରଣା ମୁଖ୍ୟ ରାସ୍ତା ଏହାର ଏକ ଉଦାହରଣ ପାଲଟିଛି। ଏହି ରାସ୍ତାରେ 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଯାତାୟାତ କରୁଥିଲେ ମଧ୍ୟ ଏହାର ମରାମତି ଦୀର୍ଘ ଦିନ ହେଲା କରାଯାଇନଥିବାର ଦେଖାଯାଇଛି। ଫଳରେ ପ୍ରତିଦିନ ଦୁର୍ଘଟଣା ହେବା ସହିତ ଯାନବାହନ ଚଳାଚଳରେ ବ୍ୟାପକ ଅସୁବିଧା ସୃଷ୍ଟି ହେଉଛି। ରୋଗୀଟିଏ ମଧ୍ୟ ନେବା ଏହି ରାସ୍ତାରେ ସମ୍ଭବ ହେଉନାହିଁ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ସାଧାରଣ ଲୋକେ ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ସ୍ଥାନୀୟ ଅଞ୍ଚଳର ଜନସାଧାରଣ ତିହୁଡ଼ି ନହରଣା ମୁଖ୍ୟ ରାସ୍ତାର ମରାମତି ଦାବିରେ ମାଛଗାଁ ଜଗତସିଂହପୁର ମୁଖ୍ୟ ରାସ୍ତାକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ତେବେ ଆଗାମୀ ଦିନରେ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ରାସ୍ତା ଫୁଟି ଖାଲ ଖମାରେ ପରିଣତ ହେଇଛି। ଆଗକୁ ବର୍ଷା ଋତୁ ଆସୁଛି ଏବଂ ଆସିଲେ ମଧ୍ୟ ଏଠି ଯୋଉ ରିପେୟାରିଂ ହେଇଛି, ଏ ରିପେୟାରିଂ ହେଡରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଇଛି ମଧ୍ୟ ଆମେ ଅନୁଭବ କରୁଛୁ ଏବଂ ଶୁଣିବାକୁ ମଧ୍ୟ ପାଉଛୁ। କାହିଁକିନା ରିପେୟାରିଂ ଆସିଥିଲା ଯୋଉ ପଇସା, ସିଏ ମଧ୍ୟ କୋଉଠି ହେଇଛି କୋଉଠି ନାହିଁ।
ହଁ, ମୁଁ ବାରମ୍ବାର ଜଣେଇଛି, ଡିଆରଡି ମିଟିଂରେ କଥା ଉତ୍ଥାପନ କରିଛି ଏବଂ ପଞ୍ଚାୟତ ସମିତି ମିଟିଂରେ ମଧ୍ୟ କହିଛି ଏବଂ ନିଜେ ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଆରଡିଙ୍କୁ ଲେଖିକରି ଦେଇଛି ରାସ୍ତାର ମରାମତି ପାଇଁ। ତାପରେ ସେମାନେ କହୁଛନ୍ତି ହାଇକୋର୍ଟ ଟେଣ୍ଡର ଆପ୍ରୁଭାଲ ହେଇପାରିନି, ତେଣୁ ଲେଟ୍ ଟିକେ ହେଉଛି। ଲେଟ୍ ହେଲେ ମଧ୍ୟ ଆମେ ରିପେୟାରିଂ ଶୀଘ୍ର କରନ୍ତୁ, ସେତକ ବି କରୁନାହାନ୍ତି।
ଦୀର୍ଘ ସମୟ ଧରି ରାସ୍ତା ରୋକ ଯୋଗୁଁ ଅନେକ ଯାନବାହନ ଚଳାଚଳ ବନ୍ଦ ହୋଇଥିବାର ଦେଖାଯାଇଥିଲା। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ସମୟ ହୋଇଛି ନ୍ୟୁଜ୍ 7 ରିପୋର୍ଟର କୁଇଟ୍ ରଖିବା। ଶୁଭରାତ୍ରି।